ନମସ୍କାର, ବ୍ରେକ୍ ପରେ ନ୍ୟୁଜ୍ ଆଲର୍ଟକୁ ପୁଣି ଥରେ ସ୍ୱାଗତ। ଖବର ଅଭିଯାନକୁ ଆଗକୁ ବଢ଼ାଇବା ପୂର୍ବରୁ ବର୍ତ୍ତମାନ ସମୟର ଅପଡେଟ୍ ହେଡଲାଇନ୍ସ କ'ଣ ରହିଛି, ଆସନ୍ତୁ ତା ଉପରେ ନଜର ପକାଇ ନେବା। ଲକଡାଉନ ପରେ ପ୍ରଥମ ଥର ବସିଲା ଜିଏସ୍ଟି କାଉନସିଲ୍ ବୈଠକ। ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ନିର୍ମଳା ସୀତାରମଣଙ୍କ ଆଲୋଚନା। ଜିଏସ୍ଟି କୋହଳ ନେଇ ଦାବି ରଖିଲା ରାଜ୍ୟ। ରଜ ପାଇଁ ଆଜି କର୍ଫ୍ୟୁ କୋହଳ। ରାତି 10 ଯାଏଁ ଖୋଲା ରହିବ ବଜାର। କିଣାକିଣି ପାଇଁ ରାଜଧାନୀ ସମେତ ବିଭିନ୍ନ ମାର୍କେଟରେ ଗହଳି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଦୋକାନ ଭିତରେ ରହିବ ସାମାଜିକ ଦୂରତା। ରବିବାର ପାଇଁ ଏବେଠୁ ଆମିଷ କିଣା। ଲକଡାଉନରେ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଦରମା ପ୍ରଦାନ ନେଇ ସୁପ୍ରିମକୋର୍ଟଙ୍କ ରାୟ। ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କ ମଧ୍ୟରେ ଆପୋଷ ବୁଝାମଣା ହେଉ। ନିଯୁକ୍ତିଦାତାଙ୍କ ବିରୋଧରେ କୌଣସି ବାଧ୍ୟତାମୂଳକ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଗୃହ ମନ୍ତ୍ରାଳୟର ଆଦେଶକୁ ଚ୍ୟାଲେଞ୍ଜ କରିଥିଲେ ଅନେକ କମ୍ପାନୀ। ଏବଂ ମାଲକାନଗିରି ଜିଲ୍ଲା କାଲିମେଳାରେ କଇଁଛ ଚୋରା କାରବାରର ପର୍ଦ୍ଦାଫାଶ। 43 କଇଁଛ ଉଦ୍ଧାର, 4 ଅଭିଯୁକ୍ତ ଗିରଫ। ଆନ୍ଧ୍ରରୁ ଆଣି କରୁଥିଲେ ବିକ୍ରି। ଅଧିକ ତଦନ୍ତ ଜାରି। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଏସ୍ପି ଏବଂ ଡିଆଇଜିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଏସ୍ପି ଏବଂ ରେଞ୍ଜ ଡିଆଇଜିଙ୍କ ସହିତ ଆଲୋଚନା କରୁଛନ୍ତି ନବୀନ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଚାଲିଛି କଥାବାର୍ତ୍ତା। କୋଭିଡ ସ୍ଥିତି ଏବଂ ଆଇନ ଶୃଙ୍ଖଳା ନେଇ ଆଲୋଚନା ହେଉଛି। ଏହା ପୂର୍ବରୁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ମଧ୍ୟ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। ଏସ୍ପି ଏବଂ ଡିଆଇଜିଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା। ଏସ୍ପି ଏବଂ ରେଞ୍ଜ ଡିଆଇଜିଙ୍କ ସହିତ ଆଲୋଚନା କରୁଛନ୍ତି ନବୀନ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଚାଲିଛି କଥାବାର୍ତ୍ତା। ବର୍ତ୍ତମାନ କୋଭିଡର ସ୍ଥିତି କ'ଣ ଅଛି ଏବଂ ଯେଉଁ ସବୁ କଟକଣା ରହିଛି ବା ଗାଇଡଲାଇନ୍ ରହିଛି, ତାକୁ କିଭଳି ଭାବରେ ଲୋକେ ଅନୁପାଳନ କରୁଛନ୍ତି, ଆଇନ ଶୃଙ୍ଖଳା ସ୍ଥିତି କିଭଳି ରହିଛି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। ସେଭଳି ପୂର୍ବରୁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ମଧ୍ୟ କଥା ହୋଇଥିଲେ ନବୀନ ଏବଂ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ କି ପ୍ରଥମେ ନିଶ୍ଚିତ କରିବା ଦରକାର କି ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଏବଂ ତାଙ୍କ ଟିମ୍ ସମ୍ପୂର୍ଣ୍ଣ ସୁରକ୍ଷିତ, ଏହା ନିଶ୍ଚିତ କରିବା ଦରକାର ଏବଂ ତାପରେ ସେମାନେ କର୍ମ କରିବା ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ଆମେ ଦେଖୁଛେ ରାଜ୍ୟ ସରକାର ଯେଉଁ ସବୁ ପଦକ୍ଷେପ ନେଉଛନ୍ତି ତାହା କିଭଳି ଭାବରେ ତତ୍ତ୍ୱାବଧାନ ହେଉଛି, କିଭଳି କାର୍ଯ୍ୟକାରୀ ହେଉଛି, ତାର ସିଧାସଳଖ ତଦାରଖ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କ୍ରମରେ ଆଜି ଆମେ ଦେଖିଛେ ଅନେକ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ମଧ୍ୟ ନବୀନ କଥା ହୋଇଛନ୍ତି। ସେହିଭଳି ବର୍ତ୍ତମାନ ଏସ୍ପି ଏବଂ ରେଞ୍ଜ ଡିଆଇଜିଙ୍କ ସହିତ ମଧ୍ୟ ସାମ୍ପ୍ରତିକ କରୋନା ସ୍ଥିତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। ଗୋଟେ ପଟେ ଲଗାତାର ଭାବରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସମ ପରିମାଣରେ ଆମେ ଦେଖୁଛେ କି ଆରୋଗ୍ୟ ହାର ବା ସୁସ୍ଥ ହେବା ବ୍ୟକ୍ତିଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଇତିମଧ୍ୟରେ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ଆଜି ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ଠିକ୍ ଏହି ସମୟରେ ଜୀବନ ଏବଂ ଜୀବିକାକୁ ଗୁରୁତ୍ୱ ଦେଉଛନ୍ତି ସରକାର ଏବଂ ଅନେକ କଟକଣା ମଧ୍ୟ ଲାଗୁ କରିଛନ୍ତି ଏବଂ ରଜ ପାଇଁ ଆଜି 10ଟା ଯାଏଁ ମଧ୍ୟ ଲୋକଙ୍କୁ କୋହଳ କରାଯାଇଛି। ଅର୍ଥାତ୍ ଆମେ ଦେଖୁଥିଲେ କି ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତ ମୃତ। ଗଞ୍ଜାମ ଜିଲ୍ଲାର 55 ବର୍ଷ ବୟସ୍କଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ୍। ଏହାକୁ ମିଶାଇ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 5କୁ ଛୁଇଁଛି। ଏହା ସହ ରାଜ୍ୟରେ ମୃତକଙ୍କ ସଂଖ୍ୟା 10ରେ ପହଞ୍ଚିଛି। 24 ଘଣ୍ଟାରେ ଆଉ 112 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 107 ପଜିଟିଭ୍ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ଅନ୍ୟ 5 ଜଣ ସଂକ୍ରମିତ ସ୍ଥାନୀୟ ବାସିନ୍ଦା। ପୁରୀରୁ ସର୍ବାଧିକ 15 ଜଣ ଆକ୍ରାନ୍ତ ରହିଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀର ଆଉ 21 ପଜିଟିଭ୍ ଆସିଛି। ଏହି ସଂଖ୍ୟାକୁ ମିଶାଇ 136 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି ବାତ୍ୟା ଯୋଦ୍ଧା। ଏବେ ଗଞ୍ଜାମରେ ସର୍ବାଧିକ 138 ଆକ୍ଟିଭ୍ କେସ୍ ଥିବାବେଳେ 136 ବାତ୍ୟା ଯୋଦ୍ଧାଙ୍କ ମଧ୍ୟରେ ଆକ୍ଟିଭ୍ କେସ୍ ରହିଛି। ସେଭଳି ଖୋର୍ଦ୍ଧାରେ 123ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ ତୃତୀୟ ସ୍ଥାନରେ ରହିଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3498କୁ ବୃଦ୍ଧି ପାଇଛି।
ଡେଥ୍ ହେଇଛି, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି। ତ ସେ ବି ଏକ କୋମର୍ବିଡ ପେସେଣ୍ଟ ଆଣ୍ଡ ସେ ଅନୁସାର ଗଭର୍ଣ୍ଣମେଣ୍ଟକୁ ଜଣାଇକି ଥିଲେ और ସେଇ ଦୁଃଖଦ ମୃତ୍ୟୁ ହେଇଯାଇଛି। ସେ ସୁରତ ରିଟର୍ଣ୍ଣିଂ, ହଁ, ପଜିଟିଭ ବାହାରିଥିଲା और ତାପରେ ହସ୍ପିଟାଲକୁ ଟାଟା ମେଡିକାଲ ହସ୍ପିଟାଲରେ ଥିଲା ସେ, ବଟ୍ ସଡନଲି ତାର ତବିୟତ ଖରାପ ହେଇଥିଲା। ତାକୁ ଭେଣ୍ଟିଲେଟର ବଗେରା ସବୁ ଯୋଉ ଅତ୍ୟାବଶ୍ୟକ ମେଡିକାଲ ସପୋର୍ଟ ଦିଆଯାଇଥିଲା। ସମହାଉ ତାର ବଡି, ମାନେ ଆପଣ ଜାଣିଛନ୍ତି କୋଭିଡରେ ତ ରେସ୍ପଣ୍ଡ କଲା ନାହିଁ ଆଣ୍ଡ ତାର ଦୁଃଖଦ ମାନେ ଡେଥ୍ ହେଇଯାଇଛି। ଆଣ୍ଡ ବାକି ଅପଡେଟ୍, ଆମର 3-4 ଡେଜ୍ ଟିକେ ନେଗେଟିଭ ସଂଖ୍ୟା କମ ରହୁଛି। ଆମେ ମନିଟର କରିଛୁ ସିଚୁଏସନ और ତା ସହିତ ଏବେ ଯୋଉ ମେଗା ହେଲ୍ଥ ସ୍କ୍ରିନିଂ ପ୍ରୋଗ୍ରାମ ଚାଲିଛି, ତା ଦ୍ୱାରା ବି ଆମେ ସିମ୍ପଟମ କଲେକ୍ସନ କରିଛୁ। ସିମ୍ପଟମ ମିଳିବ, ତା ଭିତରେ ବି ଆମେ କିଛି ଟେଷ୍ଟ କରିବୁ। ଆମର ମେନ୍ ପ୍ରୟାସ ରହିବ, ଚେଷ୍ଟା ରହିବ କି ଗୋଷ୍ଠୀ ସଂକ୍ରମଣ ଅଛି କି ନାହିଁ ଗଞ୍ଜାମରେ, ତାକୁ ନେଇକି ଆମେ କାମ କରିଛୁ। ତ ମୁଁ ଅନୁରୋଧ କରୁଛି ସବୁ ଲୋକମାନଙ୍କୁ ପ୍ରୋଗ୍ରାମକୁ ବି ସହଯୋଗ କରନ୍ତୁ, ସିମ୍ପଟମକୁ ହାଇଡ୍ କରନ୍ତୁ ନାହିଁ। ଟାଇମଲି ସିମ୍ପଟମ ଜଣାଇଦେବେ ତ ତାଙ୍କୁ ତୁରନ୍ତ ଆମେ ହେଲ୍ଥ ସହାୟତା ଦେଇପାରିବୁ।
ପରବର୍ତ୍ତୀ ଖବରକୁ ଆସିବା। ପାରାଦୀପରେ ଡଙ୍ଗା ବୁଡ଼ି ଦୁଇ ମୃତ, ଅନ୍ୟ 13 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ମାଛ ଧରି ଫେରୁଥିବା ବେଳେ ମହାନଦୀ ମୁହାଣରେ ଡଙ୍ଗା ବୁଡ଼ି ଯାଇଥିଲା। ବର୍ଷା ସହ ପ୍ରବଳ ବେଗରେ ପବନ ହେବାରୁ ଡଙ୍ଗା ଓଲଟି ପଡ଼ିଥିବା କୁହାଯାଉଛି। ସୂଚନା ଆସୁଛି, ପାରାଦୀପରେ ଡଙ୍ଗା ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ 13 ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ସୂଚନା ମୁତାବକ, ମାଛ ଧରି ଡଙ୍ଗା ଫେରୁଥିବା ବେଳେ ମହାନଦୀ ମୁହାଣରେ ଡଙ୍ଗାଟି ବୁଡ଼ି ଯାଇଥିଲା। ବର୍ଷା ସହ ପ୍ରବଳ ବେଗରେ ପବନ ହେବାରୁ ଡଙ୍ଗା ଓଲଟି ପଡ଼ିଥିବା ସୂଚନା ମିଳିଛି। ବର୍ତ୍ତମାନ ଖବର ଆସୁଛି ପାରାଦୀପରୁ ଏକ ଦୁର୍ଘଟଣାର ଖବର, ଅର୍ଥାତ୍ ଡଙ୍ଗା ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣଙ୍କୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରିଛନ୍ତି। ତେବେ ବର୍ତ୍ତମାନ ସୂଚନା ମୁତାବକ ଆମେ ଯାହା ଜାଣିପାରୁଛେ କି ପ୍ରବଳ ବର୍ଷା ଏବଂ ପବନ ହେବା ଯୋଗୁଁ ଡଙ୍ଗାଟି ବୁଡ଼ି ଯାଇଥିଲା। ସବିଶେଷ ତଥ୍ୟ ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ହରିଶ୍ଚନ୍ଦ୍ର, କେତେବେଳେ ଏହି ଘଟଣା ଘଟିଲା ଏବଂ ଆମେ ଦେଖୁଛେ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି, ତା ସତ୍ତ୍ୱେ ଏଭଳି ଦୁଃସାହସିକ କାମ କଲେ କେମିତି?
ହଁ ବିଭୂତିଭୂଷଣ, ଯାହା ଆଜି ଗୋଟେ ଦୁର୍ଘଟଣା ଘଟିଯାଇଛି ପାରାଦୀପ ମହାନଦୀ ମୁହାଣ ମୁହଁରେ ଘଟିଯାଇଛି। ଯେହେତୁ ମତ୍ସ୍ୟଜୀବୀ ମାନଙ୍କୁ ବାରଣ କରାଯାଇଥିଲା ସମୁଦ୍ର ମଧ୍ୟକୁ ଯିବା ପାଇଁ, ଏମାନେ ଯେହେତୁ ଆଗରୁ ପଳେଇ ଯାଇଥିଲେ, ମାଛ ମାରିବା ପାଇଁ ପଳେଇ ଯାଇଥିଲେ ଏବଂ ସେମାନେ ଆଜି ମାଛ ଧରିକିରି ହିଁ ଫେରୁଥିଲେ। ଯାହା ଆମ ପାଖରେ ସୂଚନା ଅଛି, ମା କାଳୀ ବୋଟରେ ଏମାନେ ଫେରୁଥିଲେ। ଏଥିରେ 15 ଜଣ ମତ୍ସ୍ୟଜୀବୀ ଥିଲେ। ତେବେ ଘଟଣାସ୍ଥଳ ଯେତେବେଳେ ଯୋଉ ବର୍ତ୍ତମାନ ଯୋଉ ମୌସୁମୀ ବାୟୁ ଚେଞ୍ଜ ହେଇଛି, ବର୍ତ୍ତମାନ ଯେମିତି ପବନ ବହୁଛି ଏବଂ ଯେତେବେଳେ ଜୁଆର ମଧ୍ୟ ରହିଛି, ସମୁଦ୍ରରେ ଜୁଆର ମଧ୍ୟ ରହିଛି ଏବଂ ବର୍ଷା ଯେତେବେଳେ ହଉଥିଲା, ସେମାନେ ଫେରିବା ସମୟରେ ଠିକ ମହାନଦୀ ମୁହାଣ ମୁହଁରେ ଯେଉଁ ସ୍ଥାନରେ ବାରମ୍ବାର ଆଗରୁ ମଧ୍ୟ ଯାହା ଜଣିଯାଇଥିଲା, ବାରମ୍ବାର ମଧ୍ୟ ଦୁର୍ଘଟଣା ଘଟିଛି, ସେଇ ସ୍ଥାନରେ ହିଁ ଆଜି ପୁନର୍ବାର ଦୁର୍ଘଟଣା ଘଟିଛି। ବୋଟଟି ଓଲଟି ପଡିବା ଫଳରେ ସମସ୍ତେ ମତ୍ସ୍ୟଜୀବୀ ମାନେ ତଳକୁ ଚାଲି ଯାଇଥିଲେ, ଯାହାଫଳରେ ସ୍ଥାନୀୟ ଲୋକମାନେ ଯୋଉ ବୋଟ ଯାଇକି ସେମାନଙ୍କୁ ଉଦ୍ଧାର କରିଥିଲେ। ସେଥିରୁ ମଧ୍ୟ 13 ଜଣଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି, କିନ୍ତୁ ଆଉ 2 ଜଣଙ୍କୁ ଉଦ୍ଧାର କରିପାରିଲେନି, ସେମାନଙ୍କ ମୃତ ବୋଲି ଘୋଷଣା କରାଯାଇଛି। ସମସ୍ତେ ବର୍ତ୍ତମାନ ବିଜୁ ମେମୋରିଆଲ ହସ୍ପିଟାଲରେ ସେମାନେ ସମସ୍ତେ ଅଛନ୍ତି ଏବଂ ସମସ୍ତେ ଚିକିତ୍ସିତ ହେଉଛନ୍ତି। 2 ଜଣଙ୍କ ମୃତଦେହ ମଧ୍ୟ ବିଜୁ ମେମୋରିଆଲ ହସ୍ପିଟାଲରେ ରଖାଯାଇଛି।
ମୃତ ଦୁଇ ଜଣଙ୍କର ପରିଚୟ ସ୍ପଷ୍ଟ ହେଲାଣି କି ଏବଂ 13 ଜଣଙ୍କୁ ଯାହା ଉଦ୍ଧାର କରାଯାଇଛି, ଆପଣ ଯେଉଁ ସୂଚନା ମଧ୍ୟ ଦେଉଛନ୍ତି, ସେମାନଙ୍କ ମଧ୍ୟରୁ କିଏ ସଙ୍କଟାପନ୍ନ ଅଛନ୍ତି କି?
ହଁ, ଜଣେ ଅଛନ୍ତି ସଙ୍କଟାପନ୍ନ ଅଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ତେବେ ଯୋଉ 2 ଜଣ ମୃତ୍ୟୁବରଣ କରିଛନ୍ତି ସେ ହେଉଛନ୍ତି ବିଭୂଭୂଷଣ ମାଇତି, ବିଜୟଚନ୍ଦ୍ରପୁରର ଜଣେ ହେଉଛନ୍ତି ବେଙ୍ଗଲୀ ଯୋଉ ମତ୍ସ୍ୟଜୀବୀ, ଆଉ ଅନ୍ୟ ଜଣ ହେଉଛନ୍ତି ଗୁରୁଚାନ୍ଦ ରାୟ। ଏ 2 ଜଣ ହେଉଛନ୍ତି ମୃତ୍ୟୁବରଣ କରିଛନ୍ତି। ଆଉ 13 ଜଣଙ୍କୁ ଯୋଉ ଉଦ୍ଧାର କରାଯାଇଥିଲା, ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି, ସେମାନଙ୍କୁ ଚିକିତ୍ସା କରାଯାଉଛି, ହୁଏତ ସେମାନଙ୍କୁ କଟକ ମଧ୍ୟ ରେଫର କରାଯାଇପାରେ। ତେବେ ଯାହା ଏଠି ଦେଖାଯାଉଛି, ସେମାନଙ୍କ ପରିବାର ବର୍ଗ ସମସ୍ତେ ଆସି ମେଡିକାଲରେ ଉପସ୍ଥିତ ହୋଇଛନ୍ତି ଏବଂ ଏଠାରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଉଛି। ଯେହେତୁ ସେମାନେ ମାଛ ମାରିକିରି ସେମାନେ ଜୀବିକା ନିର୍ବାହ କରନ୍ତି, ଯେଉଁଭଳି ଭାବରେ ଲକଡାଉନ ଜାରି ରହିଥିଲା, ଯେଉଁଭଳି ଲକଡାଉନ ଜାରି ରହିବା ଫଳରେ ବୋଟ ମାନେ ମାଛ ମାରିବାକୁ ବାରଣ କରାଯାଇଥିଲା। ଅନ୍ୟପଟେ ଯଦି କୁହାଯାଏ, ଆମର ଯୋଉ ଜୁନ ମାସ 15 ତାରିଖ ପର୍ଯ୍ୟନ୍ତ ଯୋଉ ମାଛ ଧରା କଟକଣା ରହିଥିଲା, ସେଥିପାଇଁ ବର୍ତ୍ତମାନ ମତ୍ସ୍ୟଜୀବୀ ମାନେ 3-4 ମାସ ହେଲା ଟୋଟାଲ ଉପରେ ବୋଟ ବନ୍ଦ କରି ସେମାନେ ରହିଥିଲେ। ଯେହେତୁ କଟକଣା ଉଠି ଯାଇଛି ଏବଂ ମାଛ ମାରିବା ପାଇଁ ସେମାନଙ୍କ ସମୁଦ୍ର ମଧ୍ୟକୁ ଚାଲି ଯାଇଛନ୍ତି କଟକଣା ଉଠିବା ପରେ, ତେଣୁ ସେମାନେ ଯେହେତୁ ଆଜି ମାଛ ମାରିକିରି ଫେରୁଥିଲେ, ସେଇ ସମୟରେ ଦୁର୍ଘଟଣାଟା ଆଜି ଘଟିଛି। ହଠାତ୍ ପବନ ହେଇଛି ଏବଂ ବର୍ଷା ହେବା ଫଳରେ ବୋଟଟି ଓଲଟି ପଡିଛି।
ଦୁର୍ଘଟଣା ସ୍ଥଳରେ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ସରିଲାଣି କି ଏବଂ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି କି?
ହଁ, ନିଶ୍ଚିତ ରୂପରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସରିଛି। ପ୍ରଶାସନିକ ଅଧିକାରୀ, ପୋଲିସ, ପ୍ରଶାସନିକ ମେରାଇନ ପୋଲିସ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ ଏବଂ ସେଠାରେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସହଯୋଗ କରିଥିଲେ ଏବଂ ସମସ୍ତଙ୍କୁ ଚିକିତ୍ସା ପାଇଁ ବର୍ତ୍ତମାନ ବିଜୁ ମେମୋରିଆଲ ହସ୍ପିଟାଲକୁ ସମସ୍ତଙ୍କୁ ଅଣାଯାଇଛି।
ଯେଉଁ 13 ଜଣଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କ ମଧ୍ୟରୁ କାହାର ପ୍ରତିକ୍ରିୟା ଆପଣ ନେବା ପାଇଁ ଚେଷ୍ଟା କଲେ କି? ପ୍ରକୃତରେ କେଉଁ ପରିସ୍ଥିତିରେ କେଉଁଭଳି ଭାବରେ ଡଙ୍ଗାଟି ବୁଡ଼ିଗଲା?
ହଁ, ନିଶ୍ଚିତ ରୂପେ ଆମେ ଯାହା ଏଇ ଯୋଉ 13 ଜଣ ଉଦ୍ଧାର କରାଯାଇଛନ୍ତି, ସେମାନେ ମଧ୍ୟ ଚିକିତ୍ସା ଅବସ୍ଥାରେ ଅଛନ୍ତି। ତାଙ୍କୁ ଯାହା ପଚାରୁଥିଲୁ, ସେମାନେ କହିବା କଥା ଯେ ମାଛ ଧରିକି ସେମାନେ ଫେରୁଥିଲେ। ତେବେ ଯେହେତୁ ସମୁଦ୍ର ଟିକେ ଅଶାନ୍ତ ରହିଛି, ଯେହେତୁ ଲଘୁଚାପ ବର୍ତ୍ତମାନ ମୌସୁମୀ ଚେଞ୍ଜ ହେଇଛି, ତେଣୁ ସମୁଦ୍ର ଫୁଲିଆ ରହିଛି, ଯେହେତୁ ଆଗକୁ ଅଛି ଅମାବାସ୍ୟା ରହିଛି, ତେଣୁ ନିଶ୍ଚିତ ରୂପରେ ସମୁଦ୍ର ବର୍ତ୍ତମାନ ଫୁଲିବାଟା ସ୍ୱାଭାବିକ। ଯେହେତୁ ପବନର ବେଗ ରହିଥିଲା ଏବଂ ଟିକେ ବର୍ଷାର ପରିମାଣ ରହିଥିଲା, ହଠାତ୍ ଯୋଉ ଲହରୀ ରହିଥିଲା, ଲହରୀର ପରିମାଣ ଅଧିକା ହେବା ଫଳରେ ଭାରସାମ୍ୟ ହରେଇକିରି ହିଁ ଡଙ୍ଗାଟି ଓଲଟି ପଡିଥିଲା, ଯାହାଫଳରେ କେହି ବି କାହାକୁ ଉଦ୍ଧାର କରିବା ସକ୍ଷମ ନଥିଲେ, ଯେହେତୁ ସମ୍ପୂର୍ଣ୍ଣ ରୂପେ ଡଙ୍ଗାଟି ଓଲଟି ପଡିଥିଲା। ତେଣୁ ଯୋଉମାନେ ସମସ୍ତେ ପହଁରିବା ଆରମ୍ଭ କରିଦେଇଥିଲେ, ଯେହେତୁ ସ୍ରୋତ ମଧ୍ୟ ଜୋର ଥିଲା, ତେଣୁ 2 ଜଣ ମଧ୍ୟ ସେ ସ୍ଥାନରୁ ଖସି ପଳେଇ ଯାଇଥିଲା ଏବଂ ଆଉ 13 ଜଣଙ୍କୁ ଅନ୍ୟ ମାଛ ଯୋଉ ବୋଟ ମାନେ ସେମାନେ ପହଞ୍ଚିକିରି ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ମେରାଇନ ପୋଲିସ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ରେସ୍କ୍ୟୁ କରି 18 ବିଜୁ ମେମୋରିଆଲ ହସ୍ପିଟାଲକୁ ଅଣାଯାଇଛି।
ଏମାନେ କେତେ ଦିନ ସମୁଦ୍ରରେ ରହିବା ପରେ ଆଜି ଫେରୁଥିଲେ ଏବଂ ଯେହେତୁ ପାଣିପାଗ ବିଭାଗର ସରକାରଙ୍କ ପକ୍ଷରୁ ମଧ୍ୟ ସୂଚନା ରହୁଛି, ସେହି ସୂଚନା ପ୍ରକୃତରେ ସେମାନେ ସମୁଦ୍ର ମଧ୍ୟରେ ଥିଲାବେଳେ ଜାଣିପାରୁଛନ୍ତି କି?
ଯାହା କୁହାଯାଉଥିଲା, ଏମାନଙ୍କ ଯୋଉ ବୋଟ ମାରିବା, ମାଛ ମାରିବା ପାଇଁ ଏମାନେ 4ରୁ 5 ଦିନ ମଧ୍ୟରେ ବୋଟକୁ ଯାଇଥିଲେ, ଯେଉଁମାନେ ଏମାନଙ୍କର ହଉଛି ଗିଲେଟିଂ ବୋଟ ଯେମାନଙ୍କର। ତେଣୁ ଯେହେତୁ ଏମାନେ ମାଛ ମାରିବାକୁ ଯାଇଥିଲେ, ତେଣୁ ଏମାନେ ଯେତେବେଳେ ଶୁଣିଛନ୍ତି ଯେତେ କଟକ ଇଏ ପାଣିପାଗ ଚେଞ୍ଜ ହେଇଛି, ତେଣୁ ସେମାନେ ପଳେଇ ଆସିବା କଥା। ତେଣୁ ଏମାନଙ୍କ କତିକି ମାଲିକମାନେ ସେମାନେ ମଧ୍ୟ ଖବର ଦେଇଥିଲେ। ଏମାନଙ୍କର ଖବର ନେବା ପାଇଁ ମଧ୍ୟ ସେମାନେ ଫୋନ ବ୍ୟବହାର କରନ୍ତି। ତେଣୁ ସେମାନେ ଯେତେବେଳେ ଆଜି ଫେରୁଥିଲେ, ଯେହେତୁ ମାଛ ମରା ତାଙ୍କର ସରିଥିଲା, ତେଣୁ ସେମାନେ ଧରିକି ଆଜି ଫେରୁଥିଲେ ଘାଟକୁ। ତେଣୁ ବାଟରେ ମହାନଦୀ ମୁହାଣ ପଟ ଦେଇକିରି ସେମାନେ ଫେରନ୍ତି, କାରଣ ଯେହେତୁ ବରୁଣେଇ ପଟ ଦେଇ ଫେରିବାକୁ ବହୁତ ସମୟ ତାଙ୍କୁ ଲାଗେ, ତେଣୁ ମହାନଦୀ ମୁହାଣ ପଟକୁ ଫେରିବା ପାଇଁ ସେମାନେ ଚିନ୍ତା କରନ୍ତି। ତେଣୁ ମହାନଦୀ ମୁହାଣ ପଟେ ଫେରନ୍ତି। ତେବେ ଆଉ ଗୋଟେ ସୂଚନା ଥାଏ, ଆଗରୁ ଯେଉଁଭଳି ଭାବରେ ମହାନଦୀ ମୁହାଣଟି ପୋତି ହେଇଥିଲା, ତେଣୁ ସେଥିପାଇଁ ବାରମ୍ବାର ସେତେବେଳେ ମଧ୍ୟ ଦୁର୍ଘଟଣା ଘଟିଥିଲା। କିନ୍ତୁ ବନ୍ଦର କର୍ତ୍ତୃପକ୍ଷଙ୍କ କ୍ରମେ ସେଠାରେ ମଧ୍ୟ ଡ୍ରେଜିଂ କରାଯାଇଛି, ତାଙ୍କର ଗୋଟେ ଚ୍ୟାନେଲ କରାଯାଇଛି, ଯୋଉ 1 କିଲୋମିଟର 2 କିଲୋମିଟର ପର୍ଯ୍ୟନ୍ତ ଚ୍ୟାନେଲଟି କରାଯାଇଛି, ସେ ଚ୍ୟାନେଲ ପଟେ ହିଁ ସେମାନେ ଗଭୀର କରାଯାଇଛି। ସେଇ ପଟ ଦେଇକରି ବୋଟ ଆସିଲେ କୌଣସି ଦୁର୍ଘଟଣା ହୁଏନି। ତେଣୁ ସେମାନେ ମଧ୍ୟ ସଂକେତ ମଧ୍ୟ ସେଠି ଦିଆଯାଇଛି, ଯାହାଫଳରେ ଯାହା ଜଣାପଡୁଛି ଏମାନେ ହୁଏତ ସଂକେତ ସେଇ ଯୋଉ ଚ୍ୟାନେଲ ଭେଟ ଦେଇ ଆସୁନଥିଲେ, ହୁଏତ ଅନ୍ୟ କୂଳ ଦେଇକି ପଳେଇ ଆସୁଥିଲେ, ଯାହାଫଳରେ ଗୋଟେ ବଡ ଦୁର୍ଘଟଣା ବି ଘଟିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ହରିଶ୍ଚନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭି ଜରିଆରେ ଯାହା ସୂଚନା ଆସୁଛି, ପାରାଦୀପ ମହାନଦୀ ମୁହାଣ ନିକଟରେ ଡଙ୍ଗା ବୁଡ଼ି ହୋଇଛି ଏବଂ ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି ଏବଂ ସୂଚନା ମୁତାବକ 13 ଜଣଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଅନ୍ୟମାନଙ୍କର ଚିକିତ୍ସା ଚାଲିଛି। ଆପଣ ଫାଷ୍ଟ ଭିଜୁଆଲ ଜରିଆରେ ଦେଖିପାରୁଛନ୍ତି ଚିତ୍ର। କରୋନା ଲକଡାଉନ ସମୟରେ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଦରମା ପ୍ରଦାନ ନେଇ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କ ମଧ୍ୟରେ ଆପୋଷ ବୁଝାମଣା କରି ନିଷ୍ପତ୍ତି ନିଅନ୍ତୁ। ସମ୍ପୂର୍ଣ୍ଣ ଦରମା ପ୍ରଦାନ ନେଇ କମ୍ପାନୀ ନିଯୁକ୍ତିଦାତାଙ୍କ ବିରୋଧରେ କୌଣସି ଦଣ୍ଡମୂଳକ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଏନେଇ ସୁପ୍ରିମକୋର୍ଟଙ୍କ ପୂର୍ବ ଆଦେଶ କାୟମ ରହିବ। Justice Ashok Bhushan, justice S K Kaul ଏବଂ ଜଷ୍ଟିସ୍ ଏମ୍ ଆର୍ ଶାହାଙ୍କ ତିନିଜଣିଆ ବେଞ୍ଚ ଏହି ରାୟ ଶୁଣାଇଛନ୍ତି। ତେବେ କେନ୍ଦ୍ରକୁ ଜବାବ ଦାଖଲ କରିବା ପାଇଁ 4 ସପ୍ତାହ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। କରୋନା ମହାମାରୀ ଲକଡାଉନ ପାଇଁ 54 ଦିନ ଅବଧି ମଧ୍ୟରେ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ବେତନ ଏବଂ ଦେୟ ପ୍ରଦାନ କରିବାକୁ ଗୃହ ମନ୍ତ୍ରାଳୟର ଆଦେଶକୁ ଚ୍ୟାଲେଞ୍ଜ କରି ଏମ୍ଏସ୍ଏମ୍ଇ ସମେତ ଅନେକ କମ୍ପାନୀ ସୁପ୍ରିମକୋର୍ଟରେ ଆବେଦନ ଦାୟର କରିଥିଲେ। ଏହାର ଶୁଣାଣି କରି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବରକୁ ଆସିବା। ଦିନକ ପରେ ରଜ, ଏଥିପାଇଁ ଗୋଟିଏ ଦିନ ପାଇଁ ରାତ୍ରିକାଳୀନ କର୍ଫ୍ୟୁ କୋହଳ କରିଛନ୍ତି ରାଜ୍ୟ ସରକାର। ଆଜି ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟାରୁ କର୍ଫ୍ୟୁ ଲାଗୁ ହେବ। ରଜ କିଣାକିଣି ପାଇଁ ଆଜି ସମସ୍ତ ଦୋକାନ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। କିଣାକିଣି ପାଇଁ ଲୋକମାନେ ସକାଳୁ ବଜାରରେ ଭିଡ଼ ଜମାଇଛନ୍ତି। ସେହିଭଳି 2 ଦିନ ଧରି ସଟ୍ଡାଉନ୍ ରହୁଥିବାରୁ ମାଛ ଏବଂ ମାଂସ ଦୋକାନରେ ଗହଳି ଲାଗିଛି। ଲକଡାଉନ୍ ଯୋଗୁଁ ପ୍ରତିଦିନ ରାତି 7ରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲଗାଯାଇଛି। କରୋନା ମହାମାରୀ ପାଇଁ 11ଟି ଜିଲ୍ଲାରେ ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନ୍ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଆଜି କର୍ଫ୍ୟୁ କଟକଣାକୁ ରାଜ୍ୟ ସରକାର ସାମାନ୍ୟ କୋହଳ କରିଛନ୍ତି। କିଣାକିଣି ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବା ସହିତ ଦୋକାନ ଭିତରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନଗଦ ନୁହେଁ, ଅନଲାଇନ୍ ପେମେଣ୍ଟ କରିବା ପାଇଁ ପରାମର୍ଶ ଦିଆଯାଇଛି। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି। ଏଇଟା ନିଶ୍ଚୟ ପିନ୍ଧିବା କଥା। କରୋନା ପ୍ୟାଣ୍ଡେମିକ୍ ଯେଉଁ ହେଇଛି, ତା ପାଇଁ ଆହୁରି ରିଡ୍ୟୁସ୍ ହେବା ପାଇଁ ମାସ୍କ ବି ପିନ୍ଧିବା କଥା।
ଗ୍ରାହକମାନଙ୍କ ପାଇଁ ରଖାହେଇଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ, କିନ୍ତୁ ଗ୍ରାହକମାନେ ସେଇଟା ମାନୁନାହାନ୍ତି। ଆମେ କହୁଛୁ କିନ୍ତୁ କେହି ଶୁଣୁନାହାନ୍ତି। ବହୁତ ଭିଡ଼ ବି ହେଉଛି। ଯାହାକୁ ଦରକାର ଯେତେ ସେ କିଣିବା ଜରୁରୀ ସେଇଟା, କିନ୍ତୁ ଲୋକ ସମସ୍ତେ ଆସି ଭିଡ଼ କରୁଛନ୍ତି।
ଆମେ ସବୁ ଠିକରେ ଲାଇନରେ ଚାଲିଛୁ। କରୋନାକୁ ଡରିକି ଆମେ ଲାଇନରେ ଚାଲିଛୁ।
ସେପଟେ ଗଞ୍ଜାମରେ ରଜ ମହୋତ୍ସବ ପାଳନ ନେଇ କଟକଣା। ଜିଲ୍ଲା ପ୍ରଶାସନ ପକ୍ଷରୁ ରଜ ପାଇଁ 11ରୁ 16 ତାରିଖ ଯାଏଁ କଟକଣା ଲାଗୁ କରାଯାଇଛି। ସକାଳ 7ରୁ ସନ୍ଧ୍ୟା 7ଟା ଯାଏଁ ନିର୍ଦ୍ଦିଷ୍ଟ ଦୋକାନ ଖୋଲିବ। ଲୁଗା ଦୋକାନ ଏବଂ ଷ୍ଟେସନାରୀ ଦୋକାନ ଖୋଲା ରହିବ। ଅନ୍ୟ ଦୋକାନ ସକାଳ 7ରୁ ଦିନ 2ଟା ଯାଏଁ ଖୋଲିବ। ରଜଦୋଳି, ମେଳା, ମହୋତ୍ସବ ଉପରେ ରୋକ ଲଗାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରିରେ ଚୋରା କଇଁଛ କାରବାରର ପର୍ଦ୍ଦାଫାଶ, 43 କଇଁଛ ଉଦ୍ଧାର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଦୁଇଟି ସ୍ଥାନରେ ଚଢ଼ାଉ କରି ଉଦ୍ଧାର କରିଛି ବନ ବିଭାଗ। ଏହାସହ ଚୋରା କଇଁଛ କାରବାର ଘଟଣାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନିକଟରୁ ଦୁଇଟି ମୋଟର ସାଇକେଲ ଜବତ ହୋଇଛି। MB 96 ଗାଁର ବିଶ୍ୱଶୀଲ ବଲାଇ ସରକାର ଏବଂ MPV 65 ଗାଁର ସାଗର ମଲ୍ଲିକ ଏବଂ ବିପୁଲ ମିର୍ଜା ଆନ୍ଧ୍ରରୁ କଇଁଛ ଆଣି ଚୋରାରେ କଇଁଛ ବିକ୍ରି କରୁଥିଲେ। MPV 83 ଗାଁ ନିକଟରୁ 23ଟି କଇଁଛ ଏବଂ MV 42 ଗାଁ ନିକଟରୁ 20ଟି କଇଁଛ ଉଦ୍ଧାର କରାଯାଇଛି। ଚଢ଼ାଉରେ ମୋଟୁ ରେଞ୍ଜର ବଳରାମ ନାୟକ, MV 79ର ଫରେଷ୍ଟର ଶଶିବଜିତ ମଣ୍ଡଳ, ବିଦ୍ୟୁତ ବିଶ୍ୱାସ, ଫରେଷ୍ଟ ଗାର୍ଡ ସୁମିତ ବିଶ୍ୱାସ ଏବଂ ମମତା ବିଷୋୟୀ ପ୍ରମୁଖ ସାମିଲ ହୋଇଥିଲେ। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଭିଜିଲାନ୍ସ ଜାଲରେ ସିଡିଭିଓ। ଲାଞ୍ଚ ନେଇ ଫସିଗଲେ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ପଶୁରୋଗ ଚିକିତ୍ସା ଅଧିକାରୀ ଅଭୟ କୁମାର ତ୍ରିପାଠୀ। 3,91,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ସରକାରୀ ଗାଡ଼ିରେ ଟଙ୍କା ନେଇ ଯାଉଥିବା ଖବର ପାଇ ବେତନଟୀରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଥିଲେ। ଭିଜିଲାନ୍ସ ବିଭାଗ ବାଲେଶ୍ୱର ୟୁନିଟ୍ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ନୀଳ ଜହର କାରବାରର ନୂଆ ତରିକା। କନ୍ଧମାଳରେ ଜମୁଛି ବେପାର। ଆଳୁ ବୋଝେଇ ଗାଡ଼ିରେ ଗଞ୍ଜେଇ ଚାଲାଣ। କନ୍ଧମାଳ କେ ନୂଆଗାଁ ଅଞ୍ଚଳରେ ଏକ ପିକଅପ୍ ଭ୍ୟାନ୍ରେ ଆଳୁ ବସ୍ତା ଭିତରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। 131 କେଜିର ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ହେବ। କାରବାରରେ ସମ୍ପୃକ୍ତ ପଶ୍ଚିମବଙ୍ଗର 2 ଜଣ ଗିରଫ ହୋଇଥିବା ବେଳେ 2 ଜଣ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ସେଭଳି କଣ୍ଟାମାଳ ଅଞ୍ଚଳରୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 4 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଜଣେ କନ୍ଧମାଳର ହୋଇଥିବା ବେଳେ ଅନ୍ୟ ଜଣେ ବୌଦ୍ଧର। କରୋନା କଟକଣା ପାଇଁ ଗଞ୍ଜେଇ ଚାଲାଣ ବନ୍ଦ ଥିବା ବେଳେ ଏବେ ପୁଣି ମାଫିଆ ସକ୍ରିୟ ହୋଇଛନ୍ତି।
ଆପଣଙ୍କର ବାଲଦାପଡ଼ା ଏରିଆରୁ କଣ୍ଟାମାଲ ଏରିଆକୁ ଯାଉଥିଲା, ଆଉ ସୁଟାଣୀ ଘାଟି ପାଖରେ ଏଇଟା ଆମେ ରେଡ୍ କଲୁ, ଆଉ 2 ଜଣଙ୍କୁ ବର୍ତ୍ତମାନ ଫରୱାର୍ଡ଼ କରାଯାଇଛି। ହେଇଥାଇପାରେ ସେ କରୋନା ଟାଇମ୍ରେ ଗଛ ବିଶେଷ କଟା ହେଇପାରିନଥିଲା ଏବଂ କରୋନା ଯେହେତୁ ଧୀରେ ଧୀରେ କୋହଳ ହେଉଛି, ସେଇଟାକୁ ନେଇକି ଏବଂ ଧୀରେ ଧୀରେ ଚାରିଆଡ଼େ ପ୍ରାୟ ଗଞ୍ଜେଇର ଏଇ ଯେଉଁ ଇଲିଗାଲ ଟ୍ରାନ୍ସପୋର୍ଟଟା ବେଶୀ ହେଇଯାଉଛି, ଆଉ ଚାରିଆଡ଼େ ବି ଆମର ଏନଫୋର୍ସମେଣ୍ଟ ଚାଲି ରହିଛି।
ଓଡ଼ିଶାରେ ମୌସୁମୀ ପ୍ରବେଶ କରିଥିବା ବେଳେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ମୌସୁମୀ ସମ୍ପୂର୍ଣ୍ଣ ଛୁଇଁଥିବା ବେଳେ ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି ଜିଲ୍ଲାର କିଛି ଭାଗରେ ମୌସୁମୀ ପ୍ରବେଶ କରିଛି। ଜଗଦଲପୁରରୁ ଗୋପାଳପୁର ଉପରେ ଉପର ଲାଇନ୍ରେ ମୌସୁମୀ ସକ୍ରିୟ ରହିଛି। ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସହ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହୋଇଛି। ରାଜ୍ୟରେ ପ୍ରବେଶ କରିଥିବାରୁ ଦିନେ 2 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ବଢ଼ିପାରେ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପୂର୍ବ ଆକଳନ ଅନୁଯାୟୀ ମୌସୁମୀ ରାଜ୍ୟରେ ଠିକ୍ ସମୟରେ ପହଞ୍ଚିଛି।
ଚାରିଆଡ଼େ ଓଡ଼ିଶାର ଚାରିଆଡ଼େ ଏମିତି ବର୍ଷା ରହିଛି। ଆଉ ଫୋରକାଷ୍ଟର କଥା ଯଦି କହିବେ, ଆସନ୍ତା 24 ଘଣ୍ଟା ପାଇଁ ଆମର ଫୋରକାଷ୍ଟ ମେନଲି ସାଉଥ ଓଡ଼ିଶା ପାଇଁ ମୋଷ୍ଟ ପ୍ଲେସେସ୍ ରହିଛି ହାଲକାରୁ ମଧ୍ୟମ ଧରଣର ବର୍ଷା, ଆଉ ନର୍ଥ ଓଡ଼ିଶା ପାଇଁ ମେନି ପ୍ଲେସେସ୍ରେ ରହିଛି। ତା ଛଡ଼ା ଆମର ହେଭି ରେନଫଲ୍ ୱାର୍ଣ୍ଣିଂ ମଧ୍ୟ ରହୁଛି। ହେଭି ରେନଫଲ୍ ୱାର୍ଣ୍ଣିଂରେ ରହୁଛି ଆମର ସାଉଥ ଓଡ଼ିଶାର ନୂଆପଡ଼ା, ନବରଙ୍ଗପୁର heavy to very heavy rainfall ହେବାର ଅଛି ଗୋଟେ ଦୁଇଟା ଜାଗାରେ। ତା ଛଡ଼ା ଅନ୍ୟ ଡିଷ୍ଟ୍ରିକ୍ଟ ଯଥା କଳାହାଣ୍ଡି, କନ୍ଧମାଳ, ଦେନ୍ ଗଞ୍ଜାମ, ବଲାଙ୍ଗୀର, ଏସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଆମର ହେଭି ରେନଫଲ୍ ହେବାର ୱାର୍ଣ୍ଣିଂ ରହିଛି।
ବୁଲେଟିନ୍ରେ ସମୟ ସରିଛି। ଆଜି ପାଇଁ ନ୍ୟୁଜ୍ ଆଲର୍ଟରେ ଖବର ଅଭିଯାନକୁ ଏଇଠି ରଖିବା। ନମସ୍କାର।